Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଦେଖନ୍ତୁ, ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଏ ପଙ୍କ୍ଚୁଏସନ୍ ମାର୍କ ଏବଂ କ୍ୟାପିଟାଲ ଲେଟର ୟୁଜେସ୍ ଉପରେ ଆମେ କିଛି ଫୋକସ୍ କରିବୁ, କିଛି ଆମେ ଆକ୍ଟିଭିଟି ପ୍ରାକ୍ଟିସ୍ କରିବୁ। ଦେଖନ୍ତୁ, ଏଇ ଯେଉଁ ପଙ୍କ୍ଚୁଏସନ୍ ମାର୍କ ଏବଂ କ୍ୟାପିଟାଲ ଲେଟର ୟୁଜେସଟା, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କେତେବେଳେ ନା ଯେତେବେଳେ ଆମେ ଇଂଲିଶ ଲେଖୁଛୁ। ଇଂଲିଶ ଲେଖିଲା ବେଳେ ଯଦି ଆମେ ପଙ୍କ୍ଚୁଏସନ୍ ମାର୍କ ଉପରେ, କ୍ୟାପିଟାଲ ଲେଟର ଉପରେ ଆମେ ଧ୍ୟାନ ନ ଦେଉଛୁ, ତାହେଲେ ସେଣ୍ଟେନ୍ସଟି ଭୁଲ ହେବାର ଚାନ୍ସେସ୍ ଅଧିକ ଥାଏ। ଯେଉଁମାନେ ଫାଷ୍ଟ ଇଂଲିଶ ଲେଖିବା ଶିଖନ୍ତି, ଇଂଲିଶ ପଢ଼ିବା ଶିଖନ୍ତି, ସେମାନଙ୍କୁ ଫାଷ୍ଟ ଆମର ଫରମୋଷ୍ଟ ଡ୍ୟୁଟି ହେଉଛି ଯେ ସେମାନଙ୍କୁ ଆମେ ପଙ୍କ୍ଚୁଏସନ୍ ମାର୍କ ଉପରେ କିଛି ଟିପ୍ସ ଦେବା, ସେମାନଙ୍କୁ କିଛି ହିଣ୍ଟସ୍ ଦେବା, ସେମାନଙ୍କୁ କିଛି ଆମେ ଶିଖେଇବା ଯେ କିପରି ଭାବରେ ସେଣ୍ଟେନ୍ସଟା ଷ୍ଟାର୍ଟ କରାଯାଏ, କେଉଁ କେଉଁ ଜାଗାରେ ସେଣ୍ଟେନ୍ସ ଭିତରେ ଆମେ ଲେଟରକୁ କ୍ୟାପିଟାଲ କରିବୁ। ଯଦି ପିଲାଟି ଏଇସବୁ ଶିଖିଯାଏ, ତାହେଲେ ସେ ସଠିକ୍ ଭାବରେ ଇଂଲିଶ ଲେଖିପାରିବ। ସେ ପଙ୍କ୍ଚୁଏସନ୍ ମାର୍କ ଏବଂ କ୍ୟାପିଟାଲ ଲେଟର ୟୁଜେସ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ମୁଁ ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। ଫଳରେ ଆପଣ ଇଂଲିଶ ଲେଖିଲା ବେଳେ କୌଣସି ଜାଗାରେ ଆପଣ ଭୁଲ କରିବେ ନାହିଁ। ଆମେ ଛୋଟ ଥିଲାବେଳେ ଯେତେବେଳେ ଫାଷ୍ଟ ଆମେ ଇଂଲିଶ ଲେଖିବା ଶିଖିଲୁ, ସେତେବେଳେ ଆମର ଟିଚର ହୁଅନ୍ତୁ କି ଆମର ପ୍ୟାରେଣ୍ଟସ୍ ହୁଅନ୍ତୁ, ସେମାନେ ଆମକୁ ଗୋଟେ ସେଣ୍ଟେନ୍ସ ଡିକ୍ଟେଟ୍ କଲେ। ଆମେ ସେଇ ସେଣ୍ଟେନ୍ସକୁ କେମିତି ଲେଖିବୁ? ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ଯେଉଁ ଟିଚର ଗୋଟେ ସେଣ୍ଟେନ୍ସଟା ଡିକ୍ଟେଟ୍ କଲେ, ସେ ସେଣ୍ଟେନ୍ସଟା କ'ଣ ହେଉଛି? "My father and I visited the zoo yesterday." ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ସେମାନେ କହିଲେ, ମୁଁ ଲେଖିଦେଲି। ଏ ସେଣ୍ଟେନ୍ସଟା ଠିକ୍ ଅଛି ଏବଂ ଏ ସେଣ୍ଟେନ୍ସଟି ଆମର କମ୍ପ୍ଲିଟ୍ ସେନ୍ସ ମଧ୍ୟ ପ୍ରକାଶ କରୁଛି। କିନ୍ତୁ ଏ ସେଣ୍ଟେନ୍ସଟି ଭୁଲ ଅଛି। ଭୁଲ ମାନେ କେଉଁଠି ଅଛି ନା ପଙ୍କ୍ଚୁଏସନ୍ ମାର୍କ ଉପରେ, କ୍ୟାପିଟାଲ ଲେଟର ୟୁଜେସ୍ ଉପରେ ଏଇଟା ଭୁଲ ଅଛି। ଯଦି ପିଲା ଏହିପରି ଭାବରେ ସେଣ୍ଟେନ୍ସ ଲେଖିଦିଏ, ତାହେଲେ ଟିଚର କ'ଣ କରିବେ? ସେ ସେଣ୍ଟେନ୍ସକୁ କାଟିଦେବେ। ତାହେଲେ ଭୁଲଟା କେଉଁଠି ହେଇଛି? ଦେଖନ୍ତୁ, ଏ ଯେଉଁ ଲେଖିଲା "My father and I visited the zoo yesterday." ଦେଖନ୍ତୁ, ଆମେ ଜାଣିଛୁ ସେଣ୍ଟେନ୍ସ ଷ୍ଟାର୍ଟ କଲାବେଳେ ସେଣ୍ଟେନ୍ସର ଫାଷ୍ଟ ୱାର୍ଡ଼ର ଫାଷ୍ଟ ଲେଟରକୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ତାମାନେ ଏଇ ଯେଉଁ ଲେଖିଲି ମାଇ, ଇଏ ମାଇର ଦେଖନ୍ତୁ ଏମ୍ଟା ମୋର ହେଉଛି ସ୍ମଲ୍। ଯେହେତୁ ଇଏ ମାଇଟା ମୋର ଏମ୍ଟା ସ୍ମଲ୍ ଅଛି, ଇଏ ଏମ୍ଟା କ'ଣ ହେବ ନା କ୍ୟାପିଟାଲ ହେବ। ଏଟା ହେଲା ମୋର ଏମ୍ ୱାଇ, ଇଏ ଏମ୍ଟା ମୋର ହେଇଗଲା capital letter. My father and I, ଦେଖନ୍ତୁ ଏଠି ଆଇଟା ଅଛି ମୋର ସ୍ମଲ୍ ଲେଟରରେ। ଇଏ ଆଇର ୟୁଜେସ୍ ଉପରେ ମୁଁ କହିଥିଲି ଆମର କ୍ୟାପିଟାଲ ଲେଟରରେ ଯେ ଆଇଟା ମୋର ସେଣ୍ଟେନ୍ସର ଷ୍ଟାର୍ଟିଂରେ ହଉ କିମ୍ବା ଆମର ମଝିରେ ହଉ, ଯେକୌଣସି ଜାଗାରେ ହଉ, ଆମେ ତାକୁ ସବୁବେଳେ କ'ଣ କରିବୁ ନା ତାକୁ କ୍ୟାପିଟାଲ ଲେଟରରେ ଲେଖିବୁ। ତାମାନେ ଏଇ ଯେଉଁ ଆଇଟା ଲେଖାଯାଇଛି ସ୍ମଲ୍ ଲେଟରରେ, ଆମେ ଏ ଆଇକୁ କ'ଣ କରିବୁ? ୟାକୁ ଆମେ କ୍ୟାପିଟାଲ କରିଦେବୁ। ତାପରେ ଦେଖନ୍ତୁ, ଭିଜିଟେଡ୍ ଦ ଜୁ ଏଷ୍ଟରଡେ, ତାପରେ ଏଠି ଆମର ହେବ ଫୁଲ୍ ଷ୍ଟପ୍। ଦେଖନ୍ତୁ, "My father and I visited the zoo yesterday", ଏଠି ଏମ୍ଟା କ୍ୟାପିଟାଲ ହେଇଗଲା, ଏଠି ଆଇଟା କ୍ୟାପିଟାଲ ହେଇଗଲା। ଯଦି ଏହିପରି ଭାବରେ ଆମେ ସେଣ୍ଟେନ୍ସକୁ ଲେଖିବୁ, ତାହେଲେ ସେ ସେଣ୍ଟେନ୍ସଟି ଆମର କ'ଣ ହେଇଯିବ ନା କରେକ୍ଟ ହେଇଯିବ। ଏ ପଙ୍କ୍ଚୁଏସନ୍ ମାର୍କ ଉପରେ ଏବଂ କ୍ୟାପିଟାଲ ଲେଟରର ୟୁଜେସ୍ ଉପରେ ଆମର କମ୍ପିଟେଟିଭ୍ ପରୀକ୍ଷାରେ ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ, କିନ୍ତୁ ପିଲାମାନେ ମଧ୍ୟ ୟାକୁ ଭୁଲ କରନ୍ତି। କାହିଁକି ଭୁଲ କରନ୍ତି? କେଉଁ ଜାଗାରେ ସେମାନେ ଭୁଲ କରନ୍ତି? ଦେଖନ୍ତୁ, ଆମର କ୍ୱେଶ୍ଚନ୍ ଆସେ, "Which is grammatically acceptable sentence?" ତାମାନେ ଚାରିଟା ସେଣ୍ଟେନ୍ସ ମୋର ଲେଖାଯାଇଥିବ। ଏ ଚାରିଟା ସେଣ୍ଟେନ୍ସରେ ଆମକୁ ସିଲେକ୍ଟ କରିବାକୁ ପଡ଼ିବ ଯେ କେଉଁ ସେଣ୍ଟେନ୍ସଟି ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ହେବ। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦିଆଯାଇଛି, ଏ ସେଣ୍ଟେନ୍ସ ଗୁଡ଼ିକ ଆମର ପଙ୍କ୍ଚୁଏସନ୍ ମାର୍କ ଏବଂ କ୍ୟାପିଟାଲ ଲେଟର ୟୁଜେସ୍ ଉପରେ ଦିଆଯାଇଛି। ଦେଖନ୍ତୁ, ଆମେ କିପରି ଭାବରେ ଜାଣିବୁ ଏ ଚାରିଟା ସେଣ୍ଟେନ୍ସରୁ କେଉଁ ସେଣ୍ଟେନ୍ସଟା କରେକ୍ଟ ଅଛି? ଦେଖନ୍ତୁ, ଏଠି ଲେଖାଯାଇଛି "How happy I am", ଏଠି ଫୁଲ୍ ଷ୍ଟପ୍। ଦେଖନ୍ତୁ, ଏ ସେଣ୍ଟେନ୍ସଟି ମୋର ଷ୍ଟାର୍ଟ ହେଇଛି। ଏ ସେଣ୍ଟେନ୍ସକୁ ଆମେ କ'ଣ କହୁଛୁ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏ ସେଣ୍ଟେନ୍ସର ଦେଖନ୍ତୁ, ଫାଷ୍ଟ ୱାର୍ଡ଼ର ଫାଷ୍ଟ ଲେଟରଟି ଏଚ୍ ମୋର ସ୍ମଲ୍ ଅଛି, ତେଣୁକରି ଏ ସେଣ୍ଟେନ୍ସଟି ମୋର ଭୁଲ ଅଛି। ସେକେଣ୍ଡଟା ହେଉଛି ଦେଖନ୍ତୁ, "How happy I am." ଦେଖନ୍ତୁ, ଇଏ ସେଣ୍ଟେନ୍ସର ଫାଷ୍ଟ ୱାର୍ଡ଼ କିଏ ନା ହାଉ। ଏଠି ମଧ୍ୟ ଦେଖନ୍ତୁ, ହାଉଟା ସ୍ମଲ୍ରେ ଅଛି। ତାପରେ ଆଇଟା କ୍ୟାପିଟାଲ କରାଯାଇଛି। ଯେହେତୁ ଏଇଟା ହେଉଛି ଆମର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଏଠି ଏକ୍ସକ୍ଲାମେସନ୍ ମାର୍କ ମଧ୍ୟ ଦିଆଯାଇଛି। ଏକ୍ସକ୍ଲାମେସନ୍ ମାର୍କ ଦିଆଯାଇଥିଲେ ସୁଦ୍ଧା ଯେହେତୁ ଏଇ ଲେଟରଟି ସ୍ମଲ୍ ଅଛି, ତାମାନେ ଏଇଟା ବି ମଧ୍ୟ ଭୁଲ। ତାପରେ ଦେଖନ୍ତୁ, "How happy I am." ଦେଖନ୍ତୁ, ଏ ସେଣ୍ଟେନ୍ସଟା ଷ୍ଟାର୍ଟିଂରେ ଅଛି ଏଚ୍ଟା କ୍ୟାପିଟାଲ, ଏଟା ଠିକ୍ ଅଛି। ହାଉ ହ୍ୟାପି I B capital ଅଛି, ଠିକ୍ ଅଛି। କିନ୍ତୁ ଲାଷ୍ଟରେ କ'ଣ ଦିଆଯାଇଛି? ଫୁଲ୍ ଷ୍ଟପ୍। ଏଠି ହେବା କଥା ଏକ୍ସକ୍ଲାମେସନ୍ ମାର୍କ। ତାମାନେ ଏ ସେଣ୍ଟେନ୍ସ ବି ଭୁଲ ଅଛି। ତାପରେ ଡିରେ ଦେଖନ୍ତୁ, "How happy I am", କେତେ ଖୁସି ମୁଁ ଅଛି। ଏଇ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଦେଖନ୍ତୁ। ଇଏ ହାଉର ଏଚ୍ ଫାର୍ଷ୍ଟଟା ମୋର କ୍ୟାପିଟାଲ ଅଛି, ଠିକ୍ ଅଛି।
ଏଠି ଆମର ଆଇକୁ କ୍ୟାପିଟାଲ କରାଯାଇଛି, ଏଟା ବି ଠିକ୍ ଅଛି। ତାପରେ ସେଣ୍ଟେନ୍ସର ଏଣ୍ଡରେ ଦେଖନ୍ତୁ, ଏଟା ଏକ୍ସକ୍ଲାମେସନ୍ ମାର୍କ ଦିଆଯାଇଛି। ତାମାନେ ଏଇ ସେଣ୍ଟେନ୍ସଟି ଆମର ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ହେବ। ଆମେ ଏଠି ଟିକ୍ ମାରିଦେବୁ। ତାମାନେ ମୋର ଅପସନ୍ 4 ଏଟା ହେଉଛି କରେକ୍ଟ। ଏହିପରି ଭାବରେ କମ୍ପିଟେଟିଭ୍ ପରୀକ୍ଷାରେ ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ। ଯଦି ଆପଣମାନେ ପଙ୍କ୍ଚୁଏସନ୍ ମାର୍କ ଉପରେ ଆପଣ ଭିଡ଼ିଓ ଦେଖିବେ, କ୍ୟାପିଟାଲ ଲେଟର ୟୁଜେସ୍ ଉପରେ ଭିଡ଼ିଓ ଦେଖିବେ ଏବଂ ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ତାମାନେ ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଭୁଲ ହେବାର ଚାନ୍ସେସ୍ ରହିବ ନାହିଁ। ଏ ପଙ୍କ୍ଚୁଏସନ୍ ମାର୍କ ଏବଂ କ୍ୟାପିଟାଲ ଲେଟର ୟୁଜେସ୍ ଉପରେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମର ଉପରେ ଅପଡେଟ୍ ହୋଇପାରିବେ। ଚାଲନ୍ତୁ, ସେଇ ପଙ୍କ୍ଚୁଏସନ୍ ମାର୍କ କ୍ୟାପିଟାଲ ଲେଟର ଉପରେ ଆମେ କିଛି ପ୍ରାକ୍ଟିସ୍ ଆରମ୍ଭ କରିବୁ। ଦେଖନ୍ତୁ, ଏ ରହିଲା ମୋର ପଙ୍କ୍ଚୁଏସନ୍ ମାର୍କ ଉପରେ କିଛି ଆକ୍ଟିଭିଟି। ବର୍ତ୍ତମାନ ଏଇ ଆକ୍ଟିଭିଟିକୁ ମୁଁ ପ୍ରାକ୍ଟିସ୍ କରିକି ଦେଖାଉଛି। ଦେଖନ୍ତୁ, ଏଠି ଫାଷ୍ଟ ଲେଖାଯାଇଛି, "Gopinath is the principal of our village." ତାମାନେ ଏଇ ଯେଉଁ ସେଣ୍ଟେନ୍ସଟା ମୋର ଲେଖାଯାଇଛି, ଇଏ ସେଣ୍ଟେନ୍ସରେ ଦେଖନ୍ତୁ, ପଙ୍କ୍ଚୁଏସନ୍ ମାର୍କ ଫୁଲ୍ ଷ୍ଟପ୍ ମୋର ଲାଷ୍ଟ ଅଛି, ତାମାନେ ସେଟା ଠିକ୍ ଅଛି। ତାପରେ ଭୁଲ କେଉଁଠି ଅଛି ଦେଖନ୍ତୁ। ଏ ସେଣ୍ଟେନ୍ସଟି ମୋର ଷ୍ଟାର୍ଟ ହେଇଛି ଗୋପୀନାଥରୁ। ଏ ଗୋପୀନାଥ ହେଉଛି ମୋର ପ୍ରପର ନାଉନ୍। ଯଦି ପ୍ରପର ନାଉନ୍ ଥାଏ, ତାହେଲେ ଆମର ପ୍ରପର ନାଉନ୍ର ପ୍ରଥମ ଅକ୍ଷରକୁ ଆମେ କ'ଣ କରିବୁ? ତାକୁ କ୍ୟାପିଟାଲ କରିବୁ। ନଚେତ୍ ଏଇଟା ହେଉଛି ଗୋଟେ ପର୍ସନ୍ ନେମ୍। ପର୍ସନ୍ ନେମ୍ର ଫାଷ୍ଟ ଲେଟରଟି ଆମର କ୍ୟାପିଟାଲ ହୁଏ। ତାମାନେ ଏଇ ଜିଟା ଭୁଲ ଅଛି। ଏ ଜିକୁ ଆମେ କରିବୁ କ୍ୟାପିଟାଲ। ତାମାନେ ଏଇଟା ହେଇଯିବ ଗୋପୀନାଥ is the, ଏଟା ହେଉଛି ପ୍ରିନ୍ସିପାଲ। ଦେଖନ୍ତୁ, ପ୍ରିନ୍ସିପାଲ ଏଟା ଗୋଟେ ଡେଜିଗ୍ନେସନକୁ ବୁଝାଉଛି। ଯଦି କୌଣସି ଲୋକର ଡେଜିଗ୍ନେସନକୁ ବୁଝାଏ, ସେ ଡେଜିଗ୍ନେସନର ଫାଷ୍ଟ ଲେଟରଟି କ'ଣ ହେବ ନା ସେଟା କ୍ୟାପିଟାଲ ହେବ। ତେଣୁକରି ଏଇ ଯେଉଁ ପ୍ରିନ୍ସିପାଲ ଲେଖାଯାଇଛି, ଏ ପ୍ରିନ୍ସିପାଲର ପିଟା ଦେଖନ୍ତୁ ମୋର ସ୍ମଲ୍ ଅଛି। ଏ ପ୍ରିନ୍ସିପାଲର ପିକୁ ମୁଁ କ'ଣ କରିବି? ତାକୁ କ୍ୟାପିଟାଲ କରିବି। ଏଇଠି ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି, ସାର୍, ପିର ସ୍ମଲ୍ ଲେଟର ଯାହା, କ୍ୟାପିଟାଲ ଲେଟର ସେଇଆ, ଆମେ ଜାଣିବୁ କେମିତି ପି ହେଉଛି ସ୍ମଲ୍ କି ପି ହେଉଛି କ୍ୟାପିଟାଲ? ଦେଖନ୍ତୁ, ଏଇଟା ମୁଁ ଲେଖିଲି ପି, ତାପରେ ମୁଁ ଲେଖିଲି ଆର୍। ଯଦି ପି ଆର୍, ତାପରେ RINCIPAL, ଏଟା ହେଲା ପ୍ରିନ୍ସିପାଲ। ଦେଖନ୍ତୁ, ଏଇ ଯେଉଁ RINCIPAL, ଦେଖନ୍ତୁ, ଏଇସବୁ ଗୋଟେ ଲାଇନ୍ରେ ସବୁ ଯାଇଛି। ଯଦି ଏ ଲାଇନ୍ରୁ ପିର ଯେଉଁ ଗୋଲେଇଟା ବା ପିର ମୁହଁଟା ଯଦି ଉପରକୁ ଉଠିଯାଏ, ତାହେଲେ ଏଇଟା ହେଇଯିବ ମୋର କ୍ୟାପିଟାଲ। ଯଦି ଏ ପିର ଏ ଗୋଲେଇଟା ଯଦି ମୋର ଆର୍ I N ସହିତ ସମାନ ହେଇଯାଏ, ତାହେଲେ ଏଇଟା ହେଇଯିବ ସ୍ମଲ୍। ଯେମିତି PRINCIPAL। ଦେଖନ୍ତୁ, ପିର ଗୋଲେଇଟା ମୋର ଆର୍ ସହିତ, ଆଇ ସହିତ, ଏନ୍ ସହିତ ସମାନ ହେଇଗଲା। ତାମାନେ ଏ ପିଟା ମୋର ହେଇଗଲା ସ୍ମଲ୍। ଏହିପରି ଭାବରେ କେଉଁଟା ସ୍ମଲ୍, କେଉଁଟା କ୍ୟାପିଟାଲ, ୟା ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ଆପଣଙ୍କ କନସେପ୍ଟଟା କ୍ଲିୟର ହେଇଯିବ। ତାମାନେ ଏଇ ଯେଉଁ ସେଣ୍ଟେନ୍ସରେ ମୋର ଦୁଇଟା ଭୁଲ ଥିଲା। ଗୋପୀନାଥର ଫାଷ୍ଟ ଲେଟର ଜିଟା ଭୁଲ ଥିଲା, ଏ ପ୍ରିନ୍ସିପାଲର ପିଟା ସ୍ମଲ୍ ଥିଲା, ତାକୁ ମୁଁ କ୍ୟାପିଟାଲ କରିଦେଲି। ତାମାନେ ଏଇଟା ହେଇଯିବ "Gopinath is the principal of our village." ତାପରେ ଦେଖନ୍ତୁ, "The chief minister comes to our village next week." ଦେଖନ୍ତୁ, ଏ ସେଣ୍ଟେନ୍ସଟି ମୋର ଏଣ୍ଡ ହେଇଛି ଫୁଲ୍ ଷ୍ଟପ୍ରୁ, ତାମାନେ ଏଇଟା ବି ମଧ୍ୟ ଆମର ଠିକ୍ ଅଛି। ତାପରେ ଦେଖିବା ଏ ସେଣ୍ଟେନ୍ସର ଷ୍ଟାର୍ଟିଂରେ କ'ଣ ଅଛି। ଦେଖନ୍ତୁ, ଆମର ସେଣ୍ଟେନ୍ସ ଯେଉଁଠି ଷ୍ଟାର୍ଟ ହୁଏ, ତାର ଫାଷ୍ଟ ଲେଟରଟି କ'ଣ ହେବ ନା କ୍ୟାପିଟାଲ ହେବ। ଏ ଦର ଆମର ଟିଟା ସ୍ମଲ୍ ଅଛି, ଟିଟାକୁ ମୁଁ କରିବି କ୍ୟାପିଟାଲ। ଏ ଟିଟା କ୍ୟାପିଟାଲ ହେଇଗଲା। ତାପରେ ଏ ଚିଫ୍ ମିନିଷ୍ଟର, ଏଟା ଗୋଟେ ପର୍ସନର ଡେଜିଗ୍ନେସନକୁ ବୁଝାଏ। ଯଦି ପର୍ସନର ଡେଜିଗ୍ନେସନକୁ ବୁଝାଏ, ତାମାନେ ଏ ସିଟା ମୋର ହେଇଯିବ କ୍ୟାପିଟାଲ। ତାପରେ ମିନିଷ୍ଟର, ଇଏ ଏମ୍ଟା ମୋର ହେଇଯିବ କ୍ୟାପିଟାଲ। ତାମାନେ "The chief minister comes to our village next week." ଇଏ ହେଇଗଲା ମୋର କମ୍ପ୍ଲିଟ୍ ସେଣ୍ଟେନ୍ସ। ତାମାନେ ସିଟା କ୍ୟାପିଟାଲ, ଏମ୍ଟା କ୍ୟାପିଟାଲ, ଏ ଟିଟା କ୍ୟାପିଟାଲ ହେଇଯିବ। ତାପରେ "My friend lives in Italy." ଦେଖନ୍ତୁ, ଏ ସେଣ୍ଟେନ୍ସ ବି ଆମର ଏଣ୍ଡ ହେଇଛି ଫୁଲ୍ ଷ୍ଟପ୍ରୁ, ତାମାନେ ଏ ପଙ୍କ୍ଚୁଏସନ୍ ମାର୍କଟି ଠିକ୍ ଅଛି। ଦେଖନ୍ତୁ, ଷ୍ଟାର୍ଟିଂରେ ଲେଖା ହେଇଛି ମାଇ। ଏ ମାଇ ୱାର୍ଡ଼ର ଏମ୍ ହେଉଛି ମୋର ସ୍ମଲ୍। ଯଦି ଏ ମାଇର ଏମ୍ଟା ମୋର ହେଉଛି ସ୍ମଲ୍, ତାମାନେ ଏଟାକୁ ମୁଁ କ'ଣ କରିବି? ଏଟା ମୁଁ କ୍ୟାପିଟାଲ କରିବି, MY, ମାଇ। ତାପରେ ଦେଖନ୍ତୁ, ଫ୍ରେଣ୍ଡ ଠିକ୍ ଅଛି, ଲିଭ୍ସ ଠିକ୍ ଅଛି, ଇନ୍ ଇଟାଲୀ। ଦେଖନ୍ତୁ, ଏଇଟା ହେଉଛି କଣ୍ଟ୍ରିର ନେମ୍। ଯଦି କଣ୍ଟ୍ରିର ନେମ୍ ଥାଏ, ତାହେଲେ ଆମେ କ'ଣ କରିବୁ ନା ତାର ଫାଷ୍ଟ ଲେଟରକୁ କ୍ୟାପିଟାଲ କରିବୁ। ଏଇ ଯେଉଁ କଣ୍ଟ୍ରିର ନେମ୍ର ଫାଷ୍ଟ ଲେଟରକୁ ଆମେ କ୍ୟାପିଟାଲ କରିବୁ। ଏଠି ଆଇ ଅଛି ସ୍ମଲ୍ରେ, ଆମେ ୟାକୁ କ୍ୟାପିଟାଲ କରିଦେଲେ ଏଟା ହେଇଯିବ ITALY, ଏଟା ହେଇଗଲା କ୍ୟାପିଟାଲ। ଏଟା ହେଇଯିବ "My friend lives in Italy." ତାପରେ ଦେଖନ୍ତୁ, "Father is sitting on a chair." ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ମୋର ପଙ୍କ୍ଚୁଏସନ୍ ମାର୍କ କ୍ୱେଶ୍ଚନ୍ ମାର୍କରୁ ଏଣ୍ଡ ହେଇଛି। ଯଦି ଆମର ଏଇ ସେଣ୍ଟେନ୍ସଟି ଆମର ପଙ୍କ୍ଚୁଏସନ୍ ମାର୍କ କ୍ୱେଶ୍ଚନ୍ ମାର୍କରୁ ଏଣ୍ଡ ହେଇଛି, ତାମାନେ ୟାର ଷ୍ଟାର୍ଟିଂରେ ଆମର WH ward ଥିବା ଦରକାର କିମ୍ବା ଆମର ବି ଭାର୍ବ ଥିବା ଦରକାର। ସେସବୁ ନାହିଁ, ତାମାନେ ଇଏ ପଙ୍କ୍ଚୁଏସନ୍ ମାର୍କଟା ଭୁଲ ଅଛି। ଏଟା କ'ଣ ହେବ? ଏଟା ହେବ ଫୁଲ୍ ଷ୍ଟପ୍।
ତାପରେ ଦେଖନ୍ତୁ, ଏଇ ଯେଉଁ ଫାଦର ଲେଖାଯାଇଛି, ସେଣ୍ଟେନ୍ସର ଷ୍ଟାର୍ଟିଂରେ ଅଛି ଫାଦର। ଯେହେତୁ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଅଛି ଫାଦର, ଆମେ ସେ ଫାଦର ୱାର୍ଡ଼ର ଫାର୍ଷ୍ଟ ଲେଟର ଏଫ୍କୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିଦେବୁ। ତାପରେ ଯାହା ଅଛି ଠିକ୍ ଅଛି, ଲାଷ୍ଟରେ ଫୁଲ୍ ଷ୍ଟପ୍ ଦେଇଦେବୁ। ଏଇଟା ହେଇଯିବ "Father is sitting on a chair." ତାପରେ ଦେଖନ୍ତୁ, "I am American." ଏଟା ବି ମଧ୍ୟ ଫୁଲ୍ ଷ୍ଟପ୍ରୁ ଶେଷ ହେଇଛି, ତାମାନେ ଏ ପଙ୍କ୍ଚୁଏସନ୍ ମାର୍କ ବି ଠିକ୍ ଅଛି। କିନ୍ତୁ ଏ ସେଣ୍ଟେନ୍ସଟି ଷ୍ଟାର୍ଟ ହେଇଛି ଦେଖନ୍ତୁ ଆଇରୁ। ଆଇଟା ମୋର ହେଉଛି ସ୍ମଲ୍, ଆମେ କ'ଣ କରିବୁ? ତାକୁ କରିବୁ କ୍ୟାପିଟାଲ। ତାପରେ "I am American." ଦେଖନ୍ତୁ, ଏଇ ଯେଉଁ ଆମେରିକାନ, ଏଟା ହେଉଛି ଆମେରିକାନ, ଏଟା ଗୋଟେ ନ୍ୟାସନାଲିଟିକୁ ଇଣ୍ଡିକେଟ୍ କରୁଛି। ଯଦି ଆମେରିକାନ ଗୋଟେ ନ୍ୟାସନାଲିଟିକୁ ଇଣ୍ଡିକେଟ୍ କରୁଛି, ତାମାନେ ସେ ନ୍ୟାସନାଲିଟି ନେମ୍ର ଫାର୍ଷ୍ଟ ଲେଟରକୁ ଆମେ କ'ଣ କରିବୁ ନା କ୍ୟାପିଟାଲ କରିବୁ। ଏଇ ଯେଉଁ ଏ ଅଛି ସ୍ମଲ୍, ଆମେ ଏକୁ ମାନେ କ'ଣ କରିବୁ ନା କ୍ୟାପିଟାଲ କରିଦେବୁ। ଏଟା ହେଇଯିବ "I am American", full stop. ତାପରେ ଦେଖନ୍ତୁ, "That is Mohan's book." ଏ ସେଣ୍ଟେନ୍ସଟି ମୋର ଫୁଲ୍ ଷ୍ଟପ୍ରେ ଏଣ୍ଡ ହେଇଛି, ତାମାନେ ସେଟା ପଙ୍କ୍ଚୁଏସନ୍ ମାର୍କ ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ମୋର ଷ୍ଟାର୍ଟ ହେଇଛି, ୟାର ଫାର୍ଷ୍ଟ ଲେଟର କିଏ? That. ଏ ଦ୍ୟାଟ୍ର ଟିଟା ଦେଖନ୍ତୁ ସ୍ମଲ୍ ଅଛି। ଯଦି ଟିଟା ମୋର ସ୍ମଲ୍ ଅଛି, ଏ ଟିକୁ ମୁଁ କ'ଣ କରିବି ନା ତାକୁ କ୍ୟାପିଟାଲ କରିବି। କ୍ୟାପିଟାଲ ଟି ହେଉଛି ଏମିତି, ଏଟା THAT, that. "That is Mohan's book." ଦେଖନ୍ତୁ, ମୋହନ୍ସ, ଏଇ ଯେଉଁ ମୋହନ୍ସ ଲେଖାଯାଇଛି, ଏଇଟା ଗୋଟେ ପୋଜେସିଭ୍ କେସ୍କୁ ଇଣ୍ଡିକେଟ୍ କରୁଛି ଯେ ମୋହନର ବହି। ଏଇଟା ଗୋଟେ ପୋଜେସିଭ୍ କେସ୍କୁ ଇଣ୍ଡିକେଟ୍ କରୁଥିବାରୁ ଆମେ ଜାଣିଛୁ ପୋଜେସିଭ୍ କେସ୍ରେ ଆମେ କ'ଣ ୟୁଜ୍ କରୁଛୁ? ଏପୋଷ୍ଟ୍ରଫି। ତାମାନେ ଏଇ ଯେଉଁ ମୋହନ ପାଖରେ ଏଠି ଗୋଟେ କମା ଲାଗିବ ଉପରେ, ଏଇଟା ହେଇଯିବ ମୋହନ୍ସ ବୁକ୍। ତାମାନେ "That is Mohan's book." ତାପରେ ଦେଖନ୍ତୁ, "Where is your pen? Where is your pen?" ତୁମର ପେନ୍ଟା କେଉଁଠି ଅଛି? ଦେଖନ୍ତୁ, ଏ ସେଣ୍ଟେନ୍ସଟି ମୋର ଷ୍ଟାର୍ଟ ହେଇଛି ହ୍ୱେୟାରରୁ। ଯଦି ସେଣ୍ଟେନ୍ସଟି ଷ୍ଟାର୍ଟ ହେଇଛି ମୋର ହ୍ୱେୟାରରୁ, ତାମାନେ ଏଇଟା କ୍ୱେଶ୍ଚନ୍ ପଚାରୁଛି। ଯଦି ଏଇଟା କ୍ୱେଶ୍ଚନ୍ ପଚାରୁଛି, ତାମାନେ ଏ ସେଣ୍ଟେନ୍ସଟି ଏଣ୍ଡ ହେବା କଥା ମୋର କ୍ୱେଶ୍ଚନ୍ ମାର୍କରୁ। ଏଠି ହେଇଛି ଫୁଲ୍ ଷ୍ଟପ୍, ତାମାନେ ଏଇଟା ଭୁଲ ଅଛି, ଏଇଟା ହେବ ମୋର କ୍ୱେଶ୍ଚନ୍ ମାର୍କ। ତାପରେ ଦେଖନ୍ତୁ, ଏଇ ଯେଉଁ ହ୍ୱେୟାର ଲେଖାଯାଇଛି, ଏ ହ୍ୱେୟାରର ଡବ୍ଲ୍ୟୁଟା ଏଇଟା ମୋର ହେଇଛି ସ୍ମଲ୍, ଆମେ ୟାକୁ କ୍ୟାପିଟାଲ କରିବୁ। କ୍ୟାପିଟାଲ କେମିତି କରିବୁ? ଟିକେ ବଢ଼େଇ ଦେବୁ ଏମିତି, ଏଇଟା ହେଇଯିବ ସ୍ମଲ୍। ଦେଖନ୍ତୁ, ଏଇଟା ସ୍ମଲ୍ କେମିତି ହେଲା ନା HERE ଯେଉଁ ସାଇଜ୍ରେ ଥିବ, ତାପରେ ଡବ୍ଲ୍ୟୁଟା ଟିକେ ବଡ଼ ହେଇଥିବ। ତାହେଲେ ଏଇଟା ହେଇଗଲା "Where is your pen?" ଏଇଟା ହେଲା କ୍ୱେଶ୍ଚନ୍ ମାର୍କରୁ ଏଣ୍ଡ ହେଇଗଲା। ତାମାନେ ଏଇଟା ହେଲା ତାର କମ୍ପ୍ଲିଟ୍ ସେଣ୍ଟେନ୍ସ। ତାପରେ ଦେଖନ୍ତୁ, "This car cost a lot of money, however it comes with a lot of options." ଦେଖନ୍ତୁ, "This car cost a lot of money, however it comes with a lot of option." ଏଇଟା ଟିକେ ଲମ୍ବା ସେଣ୍ଟେନ୍ସ ଅଛି। ଦେଖନ୍ତୁ, ଏ ଲମ୍ବା ସେଣ୍ଟେନ୍ସରେ ଆମର କେଇଟା କ୍ଲଜ୍ ଅଛି? "This car cost a lot of money", ଏଇଟା ହେଲା ଆମର ଗୋଟେ କ୍ଲଜ୍। ତାପରେ ଦେଖନ୍ତୁ, "It comes with a lot of options", ଏଇଟା ଆମର ହେଉଛି ଗୋଟେ clause. "It comes with a lot of options", ଏଇଟା ହେଉଛି ମୋର ଆଉ ଗୋଟେ କ୍ଲଜ୍। ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ମୋର କଞ୍ଜକ୍ସନ୍ ହାଉ ଏଭାରୁ ଏଇଟା କନେକ୍ଟ ହେଇଛି। ଦେଖନ୍ତୁ, ଆମେ ଜାଣିଛୁ ଯଦି ଗୋଟେ ସେଣ୍ଟେନ୍ସରେ ଦୁଇଟା କ୍ଲଜ୍ ଥାଏ ଆଉ ସେ କ୍ଲଜ୍ ଦୁଇଟି ଆମର ହାଉଏଭରରୁ କିମ୍ବା ଦେୟାରଫୋର୍ରୁ କନେକ୍ଟ ହେଇଥିବ, ଆମେ କ'ଣ କରିବୁ ନା ସେଇ ଦେୟାରଫୋର୍ କିମ୍ବା ହାଉଏଭର ପୂର୍ବରେ ଆମେ ଲଗେଇବୁ ସେମିକଲନ୍, ତାପରେ ହାଉଏଭର ଦେୟାରଫୋର୍ ପରେ ଆମେ ଲଗେଇବୁ କମା। ତାପରେ ଯେମିତି ଲାଷ୍ଟରେ ଫୁଲ୍ ଷ୍ଟପ୍ ଥାଏ, ସେମିତି ଫୁଲ୍ ଷ୍ଟପ୍ ରହିବ। ଦେଖନ୍ତୁ, ଏଇ ଯେଉଁ କଞ୍ଜକ୍ସନ୍ ମୋର ଅଛି ହାଉ ଏଭାର, ଏ ହାଉଏଭର ପୂର୍ବରେ ମୁଁ କ'ଣ ଲଗେଇବି ନା ସେମିକଲନ୍ ଲଗେଇବି। ସେମିକଲନ୍ କେମିତି ନା ଗୋଟେ ଫୁଲ୍ ଷ୍ଟପ୍, ତାପରେ ଆମର କମା, ଏଇଟା ହେଲା ମୋର ସେମି କଲନ୍। ତାପରେ ହାଉଏଭର ପରେ ଏଠି ଲଗେଇବି କମା, ତାପରେ "It comes with a lot of option", ଏଠି ଆସିବ ଫୁଲ୍ ଷ୍ଟପ୍। ତାମାନେ ସେଣ୍ଟେନ୍ସ ହେଇଯିବ, "This car cost a lot of money, however it comes with a lot of options." ତାପରେ ଦେଖନ୍ତୁ, "They have a story book, have not they question mark." ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସ ଲେଖାଯାଇଛି have not ଦେ, ଏଇଟା ଆମର ହେଉଛି ଟ୍ୟାଗ୍ କ୍ୱେଶ୍ଚନ୍। ଦେଖନ୍ତୁ, ଟ୍ୟାଗ୍ କ୍ୱେଶ୍ଚନ୍ ଉପରେ ମୁଁ କହିଥିଲି, ଯଦି ଆମେ ଗୋଟେ ସେଣ୍ଟେନ୍ସକୁ ଟ୍ୟାଗ୍ କ୍ୱେଶ୍ଚନ୍ କରିବୁ, ସେ ଟ୍ୟାଗ୍ କ୍ୱେଶ୍ଚନ୍ କରିବାର ଷ୍ଟ୍ରକ୍ଚର କ'ଣ ନା ଆମେ ଫାଷ୍ଟ ସେଣ୍ଟେନ୍ସ ଲେଖିକି ଆମେ ଗୋଟେ କମା ଲଗେଇଦେବୁ। କମା ପରେ ଯେଉଁ ଆମର ୱାର୍ଡ଼ ଥିବ, ସେ ୱାର୍ଡ଼ର ଫାଷ୍ଟ ଲେଟରକୁ ଆମେ କ'ଣ କରିବୁ? ସ୍ମଲ୍ କରିବୁ। ସ୍ମଲ୍ କଲା ପରେ ଏ ଯେଉଁ have ନଟ୍ଟା ପୁରା ଫୁଲ୍ ଫର୍ମ ଲେଖାହେଇଛି, ଆମେ ୟାକୁ କଣ୍ଟ୍ରାକ୍ଟେଡ୍ ଫର୍ମରେ ଲେଖିବୁ। ଏଇ ଯେଉଁ have not ଲେଖାଯାଇଛି, ଆମେ ୟାକୁ କଣ୍ଟ୍ରାକ୍ଟେଡ୍ ଫର୍ମ ଲେଖିବୁ ହ୍ୟାଭେଣ୍ଟ। ତାପରେ ଇଏ ହ୍ୟାଭ୍ର ଏଚ୍କୁ ଆମେ ସ୍ମଲ୍ କରିବୁ। ଏଟା ହେଇଯିବ ଆମର ହ୍ୟାଭେଣ୍ଟ, ଏଟା ହେଇଯିବ ଆମର haven't, HAVEN'T, ତାପରେ ଆମର ଦେ, ତାପରେ କ୍ୱେଶ୍ଚନ୍ ମାର୍କ। ତାପରେ ଏଇ ସେଣ୍ଟେନ୍ସଟି ଆମର ଦେଖନ୍ତୁ ଷ୍ଟାର୍ଟ ହେଇଛି ଟି ସ୍ମଲ୍ରୁ, ଏଟା ହେଇଯିବ ଆମର କ୍ୟାପିଟାଲ ଟି। ତାମାନେ ଏଟା ହେଇଯିବ "They have a story book comma haven't they question mark." ଏଇ have not ଯେଉଁ ଫୁଲ୍ ଫର୍ମ ଅଛି, ଆମେ ତାକୁ କଣ୍ଟ୍ରାକ୍ଟେଡ୍ ଫର୍ମ ଲେଖିବୁ ହ୍ୟାଭେଣ୍ଟ। ତାପରେ ଦେଖନ୍ତୁ, "How should I make the cake question mark." ଦେଖନ୍ତୁ, ଯେହେତୁ ଏ ସେଣ୍ଟେନ୍ସଟି ମୋର ହାଉରୁ ଷ୍ଟାର୍ଟ ହେଇଛି, ତାମାନେ ମୁଁ ଭାବିବି ଯେ ସେଣ୍ଟେନ୍ସଟି ମୋର କ୍ୱେଶ୍ଚନ୍ ପଚାରୁଛି। ଲାଷ୍ଟରେ ମୋର କ୍ୱେଶ୍ଚନ୍ ମାର୍କରେ ଏଣ୍ଡ ହେଇଛି, ତାମାନେ ଏଇଟା ଠିକ୍ ଅଛି। ଯଦି ଏ ସେଣ୍ଟେନ୍ସଟି ମୋର ଇଣ୍ଟ୍ରୋଗେଟିଭ୍ ଅଛି, ତାମାନେ ହାଉରୁ ଷ୍ଟାର୍ଟ ହେଇଛି, ତାମାନେ ଏଣ୍ଡ ହେଇଛି କ୍ୱେଶ୍ଚନ୍ ମାର୍କରେ, ତାମାନେ ଏ ପଙ୍କ୍ଚୁଏସନ୍ ମାର୍କଟି ମୋର ଠିକ୍ ଅଛି। ଯଦି ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟି ଷ୍ଟାର୍ଟ ହେଇଛି ହାଉରୁ, ଇଏ ହାଉର ଏସ୍ଟା ହେଉଛି ମୋର ସ୍ମଲ୍, ତାମାନେ ୟାକୁ ମୁଁ କରିବି କ୍ୟାପିଟାଲ। ତାମାନେ ଏଇଟା ହେଇଯିବ "How should I make the cake?" ଏ ଯେଉଁ ଆଇ ମଝିରେ ଅଛି, ଏ ଆଇଟା ମୋର ସ୍ମଲ୍ ଅଛି, ଏ ଆଇଟା ମୋର ହେଇଯିବ କ୍ୟାପିଟାଲ I. ତାମାନେ "How should I make the cake?" କିପରି ଭାବରେ ମୁଁ କେକ୍ଟା ତିଆରି କରିବି? ଇଏ ହେଲା ମୋର କ୍ୱେଶ୍ଚନ୍ ମାର୍କରେ ଏ ସେଣ୍ଟେନ୍ସଟା ଏଣ୍ଡ ହେଇଗଲା। ଏହିପରି ଭାବରେ ଆପଣମାନେ ପଙ୍କ୍ଚୁଏସନ୍ ମାର୍କ ଉପରେ ଟିକେ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ପଙ୍କ୍ଚୁଏସନ୍ ମାର୍କ ଉପରେ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଆପଣ ସଠିକ୍ ଭାବରେ ସେଣ୍ଟେନ୍ସ ଲେଖିପାରିବେ। ସେ ସେଣ୍ଟେନ୍ସଟା ଆମର ଆପ୍ଲିକେସନ୍ ହେଉ କି ଆମର ଏସେ ହେଉ କି ଆମର କମ୍ପ୍ରିହେନ୍ସନ୍ ହେଉ। ତାପରେ ଯଦି କମ୍ପିଟେଟିଭ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ଏ ପଙ୍କ୍ଚୁଏସନ୍ ମାର୍କ ଉପରେ ଯେଉଁ କ୍ୱେଶ୍ଚନ୍ ଆସିବ, ଆପଣ ସଠିକ୍ ଭାବରେ ସେ ଅପସନ୍ରୁ ଆନ୍ସର୍ ଚୁଜ୍ କରିପାରିବେ। ଯଦି ପଙ୍କ୍ଚୁଏସନ୍ ମାର୍କ ଉପରେ, କ୍ୟାପିଟାଲ ଲେଟର ୟୁଜେସ୍ ଉପରେ ଆପଣ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛନ୍ତି, ତା ଉପରେ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ଆଶା କରୁଛି ଏହି ପ୍ରାକ୍ଟିସଟି ଆପଣଙ୍କର ପଙ୍କ୍ଚୁଏସନ୍ ମାର୍କ, କ୍ୟାପିଟାଲ ଲେଟର ୟୁଜେସ୍ ଉପରେ ଡାଉଟକୁ କ୍ଲିୟର କରିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କର ଥିବା ଡାଉଟଟା କ୍ଲିୟର ହେଇପାରିବ। Thanks for watching.